ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଫ୍ରେଣ୍ଡସ୍ ମାନେ, ଇନକମ୍ ଟ୍ୟାକ୍ସ ବିଭାଗରୁ ନିଯୁକ୍ତିଟା ଆସିଯାଇଛେ 2024 ଲାଗି। ବହୁତ ସାରା ପଦବୀ ରହିଛେ, ଯେନ୍ ଲୋକ ଆପଣମାନଙ୍କର ପିଅନ ରହିଛେ, କ୍ଲାର୍କ ରହିଛେ ଆଉ କୁକ୍ ରହିଛେ, ହେଲା। ଆଉ ଫ୍ରେଣ୍ଡସ୍ ମାନେ, ଆଜିକାର ଏଇ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ ଇନକମ୍ ଟ୍ୟାକ୍ସର କାଣା କାଣା ଆପଣମାନକେ ଡକୁମେଣ୍ଟ ମାଗୁଛି, କେନ୍ତା କିନା ଆପ୍ଲାଏ କରିପାରିବେ, ଆପଣମାନେ ଏଲିଜିବଲ୍ ହେଇପାରିବେ କି ନେଇ, ସବୁ କିଛି ମୁଇଁ ଆପଣମାନକେ କହମି। ଓକେ, ତ ଆପଣମାନେ ଭିଡ଼ିଓକେ ଦୟାକରି ଶେଷ ପଥେ ଦେଖିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଲୋକେ ପିଅନ ପୋଷ୍ଟ ରହିଛେ, କ୍ଲାର୍କ, କୁକ୍ ରହିଛେ। ଯୋଗ୍ୟତା କଥା କହମା ତାହେଲେ ଯଦି ଆପଣମାନେ 10 କିମ୍ବା ଗ୍ରାଜୁଏସନ୍ କରିଛନ୍, ତାହେଲେ ଆପଣମାନେ ପୋଷ୍ଟ ଲାଗି ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡସ୍ ମାନେ, ଆପଣମାନକେ କୌଣସି ଏକ୍ଜାମ୍ ଦେବାକେ ନେଇ ପଡ଼େ ଫ୍ରେଣ୍ଡସ୍ ମାନେ ଇ ଲୋକେ। ତ ଆପଣମାନକେ କେନ୍ତା ସିଲେକ୍ସନ୍ ହେବା, ଆପଣମାନକେ ପୁରା ଭିଡ଼ିଓ ମାଧ୍ୟମରେ ମୁଇଁ ଜଣାମି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଲୋକେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଅଫିସିଆଲ ନୋଟିଫିକେସନ୍ ଆସିଛେ Office of the Principal Commissioner of Central Tax and Central। ତ ଇ ଲୋକେ ଆପଣମାନେ ଦେଖିପାରୁଥିବେ ଇନକମ୍ ଟ୍ୟାକ୍ସର ଏଇଟା ଅଫିସିଆଲ ନୋଟିଫିକେସନ୍ଟା। ଆଉ ନୋଟିଫିକେସନ୍ ଆକର୍ଡ଼ିଂ ଫ୍ରେଣ୍ଡସ୍ ମାନେ, ଇ ଲୋକେ ବହୁତ ସାରା ପୋଷ୍ଟ ଆସିଛେ। ମାନେ ପହଲା ତ ଇ ଲୋକେ ଦେଖୁନ୍, ଆସିଷ୍ଟାଣ୍ଟ ହାଲୱାଲ କମ୍ କୁକ୍, ଓକେ, କୁକ୍ର ପୋଷ୍ଟ ଆସିଛେ ଆପଣମାନଙ୍କର। ଦେନ୍ ସେକେଣ୍ଡରେ କ୍ଲାର୍କର ପୋଷ୍ଟ ଆସିଛେ। ଦେନ୍ ଆପଣମାନଙ୍କର କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ୟାନି ଆପଣମାନଙ୍କର ପିଅନର ପୋଷ୍ଟ ବି ଆସିଯାଇଛି ଫ୍ରେଣ୍ଡସ୍ ମାନେ। ତ ଗୋଟେ ଗୋଟେ କିନା ଟିକନିକ୍ କିନା ଚାଲ ଜାନିନେମା, ହେଲା। ତ ଯେନ୍ କୁକ୍ର ପୋଷ୍ଟ ଆସିଛେ ଫ୍ରେଣ୍ଡ ମାନେ, ସେଟା କେତେଟା ପୋଷ୍ଟ ଆସିଛେ ନା କୁକ୍ ଲାଗି ଇଲକେ ଆପଣମାନଙ୍କର ପୋଷ୍ଟ ଆସିଛେ ଫ୍ରେଣ୍ଡସ୍ ମାନେ ଗୋଟେ, ଓକେ, ଅନରିଜର୍ଭ ଗୋଟେ, UR। Pay level ଆପଣମାନଙ୍କର କଥା କହମା, ପେ ଲେଭେଲ୍ ତ ଇଲକେ ଆପଣମାନଙ୍କର ଦୁଇଟା ପେ ଲେଭେଲ୍ ରହିଛେ ଆପଣମାନଙ୍କର 19,000ରୁ 19,900ରୁ ନେଇକିନା 63,200 ପତି ଇଲକେ ଅଛି। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ କଥା କହମା ତାହେଲେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ 10 କ୍ଲାସ୍ ପାସ୍ କରିଛନ୍ ୱିଥ୍ ଏନି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଦେନ୍ ଆପଣମାନେ ଏଲିଜିବଲ୍ ହେଇପାରିବେ। ଅର୍ ଆପଣମାନେ ଡିପ୍ଲୋମା କରିଛନ୍ ଫ୍ରମ୍ ଏ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ଦେନ୍ ଆପଣମାନେ ଅଲସୋ ପୋଷ୍ଟ ଲାଗି ଆପ୍ଲାଏ କରିପାରିବେ। ଏକ୍ସପେରିଏନ୍ସ କଥା ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାନିଛନ୍, ଯେତେ ଏକ୍ସପେରିଏନ୍ସ ଥିସି ସେ ଲୋକ ଏକା ଅଧିକା ପ୍ରିଫରେନ୍ସ ଦିଆଯାଏସି ଜବ୍ ମନକେ। ତ ଯଦି ଆପଣମାନଙ୍କର ଏକ୍ସପେରିଏନ୍ସ ରହିଛେ 1 ଇୟର୍ର କୁକିଂରେ, ଦେନ୍ ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ତାପରେ ସ୍କିଲ୍ ଟେଷ୍ଟରେ ରହବା ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର, ଯେନ୍ଟାକି trade skill test for cooking include maintenance of hygiene shall be conducted to assess the suitability of the candidate, okay। ତ ଆପଣମାନଙ୍କର ଲଗେ ଗୋଟେ ସ୍କିଲ୍ ଟେଷ୍ଟ ହେବା, ଆପଣମାନଙ୍କର କୁକିଂ ଉପରେ ସେଟା ରହବା। ତାପରେ ଫ୍ରେଣ୍ଡସ୍ ମାନେ, ସେକେଣ୍ଡରେ ଯେନ୍ ପୋଷ୍ଟଟା ରହିଛେ ସେ ପୋଷ୍ଟ ହଉଛେ କ୍ଲାର୍କ। ଓକେ, କ୍ଲାର୍କ ପୋଷ୍ଟଟା ଆପଣମାନଙ୍କର ଅଛେ। କ୍ଲାର୍କରେ ଆପଣମାନେ କାଣା ବାକି କେତେ ଏଇଟା ଅଛେ ଫ୍ରେଣ୍ଡସ୍ ମାନେ ନା ଭ୍ୟାକେନ୍ସି ଆପଣମାନଙ୍କର ଅଛେ, ଦେଖିପାରୁଥିବେ ଭ୍ୟାକେନ୍ସି ଅଛି ଆପଣମାନଙ୍କର 1, UR ଲାଗି 1। ପେ ଲେଭେଲ୍ କଥା କହମା ତାହେଲେ ଏଇଟା ବି ପେ ଲେଭେଲ୍ 2 ଅଛେ, ଯେନ୍ଟାକି 19,900ରୁ ଆପଣମାନଙ୍କର ଷ୍ଟାର୍ଟ କରିକିନା ଆପଣମାନକେ 63,200 ପତି ଲଗା ଆପଣମାନଙ୍କର ସ୍ୟାଲେରୀ ରହବା ଫ୍ରେଣ୍ଡସ୍ ମାନେ। ତ ଇନକମ୍ ଟ୍ୟାକ୍ସ ବହୁତ ସ୍ୟାଲେରୀ ଦିଏ, ହେଲା। ତ ଏଜୁକେସନ୍ କ୍ୱାଲିଫିକେସନ୍ କହମା ତାହେଲେ ଦେଖ, 12 ପାସ୍ ଯଦି ଆପଣମାନେ କରିଛନ୍ କମର୍ସରେ, okay, 12 pass with commerce from a recognise university or board, okay, କମର୍ସରେ ଯଦି ଆପଣମାନେ 12 ପାସ୍ ଅଛନ୍, ଦେନ୍ ଆପଣମାନେ ପୋଷ୍ଟ ଲାଗି ଆପ୍ଲାଏ କରିପାରିବେ। ଟାଇପିଂ ସ୍ପିଡ୍ ଆପଣମାନଙ୍କର ଲଗେ ଟେଷ୍ଟ ହେବା ଫ୍ରେଣ୍ଡସ୍ ମାନେ, ଯେନ୍ କି typing speed of 35 words per minute in English or 30 words per minute in Hindi। ତ ଆପଣମାନେ 30 ମିନିଟ୍ ଯେନ୍ଟା ରହବା, 30 ମିନିଟ୍ ଭିତରେ ଆପଣମାନେ 35ଟା ୱାର୍ଡ଼ ଲେଖିପାରୁଥିବାର କଥା କମ୍ପ୍ୟୁଟରରେ, ହେଲା। ବୋଥ୍ ଇଂଲିଶ ଲାଙ୍ଗୁଏଜ୍ ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ ଆପଣମାନେ 30 ମିନିଟ୍ ଭିତରେ 35ଟା ୱାର୍ଡ଼ ଆପଣମାନେ ଲେଖିପାରୁଥିବାର କଥା। ଏଇ ଟେଷ୍ଟ ହେବା ଆପଣମାନଙ୍କର। ଦେନ୍ ଫ୍ରେଣ୍ଡସ୍ ମାନେ, ଇ ଲଗେ ଦେଖୁନ୍ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟର କାଣା ଫ୍ରେଣ୍ଡସ୍ ମାନେ, ଇ ଲଗେ ପିଅନର ହେଲା, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ମାନେ ପିଅନ। ନମ୍ବର ଅଫ୍ ଭ୍ୟାକେନ୍ସି କାଣା ରହିଛେ ଫ୍ରେଣ୍ଡସ୍ ମାନେ, ଏଇଟା 12ଟା ଭ୍ୟାକେନ୍ସି ରହିଛେ। UR ଲାଗି 7, ST ଲାଗି ଗୋଟେ, OBC ଲାଗି 3ଟା, EWS ଲାଗି ଗୋଟେ, EWX, ହେଲା। ତାପରେ ଟୋଟାଲ ଭ୍ୟାକେନ୍ସି ଆମର 12 ରହିଛେ। ଏକ୍ସ ସର୍ଭିସମ୍ୟାନ୍ 1। ତାପରେ ଇ ଲଗେ ଦେଖୁନ୍ ହାର୍ଡ ଅଫ୍ ହିୟରିଂ HS 1 ରହିଛେ, ହେଲା। ତ ଏଇଟା ସବୁ ଆପଣମାନେ ରିଡ୍ କରିନେବେ। ଆଉ ପେ ଲେଭେଲ୍ ଇତାର ଗୋଟେ ରହିଛେ ପିଅନର, ଯେନ୍ଟାକି ଆପଣମାନଙ୍କର 18,000ରୁ ନେଇକିନା ଆପଣମାନଙ୍କର 56,900। ଓକେ, ତ ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହବା ଏଥିର୍ ଲାଗି ନା ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ମାଟ୍ରିକୁଲେସନ୍ ଖାଲି ରହବା ୱିଥ୍ ରେକଗ୍ନାଇଜ୍ ବୋର୍ଡ଼ରୁ। ଓକେ, ପିଅନ ଲାଗି କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ଯେନ୍ଟା ରହିଛେ ଆପଣମାନଙ୍କର ପେ ଲେଭେଲ୍ ଗୋଟେ ରହବା। ଆପଣମାନେ ମାଟ୍ରିକ ପାସ୍ ଆଉଟ୍ ଅଛନ୍, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ଇଜିଲି। ଏଜ୍ ଲିମିଟ୍ କଥା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଲୋକେ ଏଜ୍ ଲିମିଟ୍ ଦେଇଛେ। ତ ଏଜ୍ ଲିମିଟ୍ ଯଦି ଆପଣମାନେ ସବୁ ପୋଷ୍ଟ ଲାଗି ଆପଣମାନେ 18ରୁ 25 ବରଷ ଭିତରେ ଅଛନ୍, ଦେନ୍ ଆପଣମାନେ ଏଜ୍ ଲିମିଟ୍ରେ ଆପଣମାନେ ମାନେ ଏଲିଜିବୁଲ୍ ହେଇପାରିବେ। ଓକେ, ଲୋକେ ଦେଖୁନ୍, the date of birth as recorded in the matriculation secondary examination certificate or equivalent certificate only will be accepted determine the age eligibility. Okay, age ଲାଗି ଯେନ୍ ଆପଣମାନଙ୍କର ଏଜ୍ ଲାଗି ଆପଣମାନଙ୍କର ଯେନ୍ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ କିମ୍ବା ସେକେଣ୍ଡାରୀ କରିଛନ୍ ଆପଣମାନେ ହାୟର ସେକେଣ୍ଡାରୀ, ଦେନ୍ ଆପଣମାନଙ୍କର ଯେନ୍ ଏଜ୍ଟା ଦେଖାଯିବା ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କର ଲଗେ ଦେଖାଯିବା ଫ୍ରେଣ୍ଡସ୍ ମାନେ। ତ ଯଦି ଆପଣମାନକେ ଆଉ କିଛି ଡିଟେଲ୍ସ ଜାନବାର ଅଛି ଫ୍ରେଣ୍ଡସ୍ ମାନେ, ତାହେଲେ ଆପଣମାନେ ଇ ୱେବସାଇଟ୍ ଯେନ୍ଟା ରହିছে, ଇ ୱେବସାଇଟ୍ରେ ଆପଣମାନେ ଥରେ ଚେକ୍ ଆଉଟ୍ କରିପାରିବେ। ଆଉ ଇ ଯେନ୍ ନୋଟିଫିକେସନ୍ଟା ମୁଇଁ ଆପଣମାନକେ ପଢ଼ଉଛେଁ, ଏଇଟା ଯେନ୍ଟା ମୁଇଁ କହୁଛେଁ, ତ ଇ ନୋଟିଫିକେସନ୍ ବି ଆପଣମାନକେ ଯେନ୍ଟା ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବା, ଜବ୍ ଫର୍ you Telegram ଗ୍ରୁପ୍ରେ। ଯଥାଶୀଘ୍ର ଆପଣମାନେ ସେ ଲଗେ ଜଏନ୍ ହେଇଯିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛେଁ। ତ ସିଲେକ୍ସନ୍ ପ୍ରୋସେସଟା କେନ୍ତା ହେବା ଫ୍ରେଣ୍ଡସ୍ ମାନେ, ଇ ଲଗେ ଦେଖୁନ୍, ସିଲେକ୍ସନ୍ ପ୍ରୋସେସ୍ କେନ୍ତା ହେବା ନା, the candidate who are desirous of applying may do so in the prescribed application form enclosing attested copies of all supporting document in respect of educational qualification, experience, category, age, age relaxation, etc. Okay, candidate who wish to apply for more than one post should apply separately for each category of post. Multiple application for the same post will result in candidate cancellation of the candidate. ତ ଆପଣମାନେ ଭେରିୟସ୍ ପୋଷ୍ଟ ଲାଗି ଲୋକେ ଆପ୍ଲାଏ କରିପାରିବେ। ଆଉ ଗୋଟେ ପୋଷ୍ଟ ଲାଗି ଲୋକେ ଯଦି ଆପଣମାନେ ସେପାରେଟଲି କରୁଛନ୍ ତାହେଲେ ହେଇପାରବା, ବଟ୍ ଯଦି multiple application for same post ଲାଗି ଯଦି ଏଇଟା କରୁଛନ୍, ଆପ୍ଲିକେସନ୍ ଯଦି ଫିଲ୍ କରୁଛନ୍, ଦେନ୍ ଆପଣମାନଙ୍କର ସେଟା କ୍ୟାନସେଲେସନ୍ ହେଇଯାଉଛି। ତ ସିମ୍ପଲି କହବାକେ ଗଲେ ଫ୍ରେଣ୍ଡସ୍ ମାନେ, ଯେତେ ବି ଆପଣମାନକେ ଲୋକ ମୁଁ ଦେଖାନି, ଯେତେ ବି କ୍ୱାଲିଫିକେସନ୍ ରହିଛେ, ଯେତେ ବି ଏଲିଜିବିଲିଟି ରହିଛେ, ତ ବହୁତ ଭାଇମାନଙ୍କ ତ ମାଟ୍ରିକୁଲେସନ୍ ଲେଖା ଥିବା। ତ ମାଟ୍ରିକୁଲେସନ୍ ଯଦି ଆପଣମାନଙ୍କର ରହିଛି, ତାହେଲେ ଆପଣମାନେ ପହଲା ଯେନ୍ କୁକ୍ର ଆପଣମାନେ ଆପ୍ଲାଏ କରିପାରିବେ, ୟା ଫିର୍ ଯେନ୍ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ରହିଛେ ହେଥିର୍ ଲାଗି ବି ଆପଣମାନେ ଏଲିଜିବଲ୍ ହେଇପାରିବେ। ଯଦି ଆପଣମାନେ ହାୟର ସେକେଣ୍ଡାରୀ କମର୍ସରେ କରିଛନ୍, ତାହେଲେ ଆପଣମାନେ କ୍ଲାର୍କ ପୋଷ୍ଟ ଲାଗି କରିବେ, ନିହାତି ଭାବରେ ଭଲ ପୋଷ୍ଟଟା ରହିଛେ। ଆଉ ଆପ୍ଲାଏ କରବାର ମେଥଡ଼ଟା ଆପଣମାନେ ତ ଜାନିଛନ୍, ମୁଇଁ ଦେଇଦେମି ନୋଟିଫିକେସନ୍ଟା, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନେବେ। ତ ଦେଖୁନ୍, ଆଉ କିଛି ଲୋକ ମୁଇଁ ଆପଣମାନଙ୍କୁ କହୁଛେଁ। ଇ ଲୋକେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଜ୍ ରିଲାକ୍ସେସନ୍ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ତାକି ସବୁ ପୋଷ୍ଟରେ ରହେସି, ଇ ପୋଷ୍ଟରେ ବି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ଟା ଆପଣମାନେ ଦେଖବାର୍ ଲାଗି ପାଇବେ। ଓକେ, ତ ଇ ଲୋକେ ଦେଖୁନ୍, 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛେ ଫ୍ରେଣ୍ଡସ୍ ମାନେ SC post ଲାଗି। ଓକେ, SC ST ଲାଗି ଲୋକେ ରହିଛେ ଆପଣମାନଙ୍କର 5 ଇୟର୍, ତାପରେ OBC ଲାଗି 3 ଇୟର୍ ରହିଛେ, ତାପରେ ପର୍ସନ୍ ୱିଥ୍ ଡିସାବିଲିଟି ମାନଙ୍କର ଲାଗି 10 ବର୍ଷର ଇ ଲୋକେ ଫ୍ରେଣ୍ଡସ୍ ମାନେ ଏଜ୍ ରିଲାକ୍ସେସନ୍ ଆପଣମାନକେ ଦେଖବାର୍ ଲାଗି ପାଇବେ। ଓକେ, ଆଉ ଯେନ୍ ଇ ଫର୍ମ ମାନେ ଯେନ୍ ନେଇ ଦିଆହେଇছে ଏଇଟା ଯେନ୍ ଆପଣମାନକେ ମୁଇଁ ଦେଖଉଛେଁ, ଇ ଫର୍ମ ମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇବେ। ତ ଇ ଫର୍ମ ମାନକେ ଆପଣମାନେ କାଣା କରିବେ? ଇ ଫର୍ମ ମାନକେ ଫିଲ୍ଅପ୍ କରିବେ, ଆଉ ଯେତେ ବି ଯାହା କହିଛେ ସବୁ ଆପଣମାନେ ଇ ଲୋକେ ଫିଲ୍ଅପ୍ କରିଦେବେ। ସବୁ କ୍ୟାପିଟାଲ ଲେଟରରେ ଆପଣମାନେ ଇ ଲୋକେ ଭରବେ। ଓକେ, ଇ ଲୋକେ ଡେଟ୍ ଅଫ୍ ବାର୍ଥ ଆପଣମାନେ ଡାଲବେ, ଇ ଲୋକେ ଡେଟ୍ ଅଫ୍ ବାର୍ଥ ୱାର୍ଡ଼ରେ ଡାଲବେ। ତାପରେ ଆପଣମାନଙ୍କର ଲୋକେ age on closing date of application ସବୁ ଆପଣମାନେ ଦେଇଦେବେ, ମେଲ୍ ଫିମେଲ୍ ସବୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ ମାନେ କାଣା କରିବେ ନା, ଅଫିସିଆଲ ୱେବସାଇଟ୍କେ ଯିବେ, ଚେକ୍ କରିବେ, ୟା ଫିର୍ ଆପଣମାନେ ଭଲ୍ କିନା ଏଇ ନୋଟିଫିକେସନ୍କେ ରିଡ୍ କରିବେ, ଆଉ ସେ ଆକର୍ଡ଼ିଂ ଆପଣମାନେ ପୋଷ୍ଟରେ ଏଇଟାକେ ଆପଣମାନେ ସେଣ୍ଡ କରିବେ। ହେଲା, ପୋଷ୍ଟରେ ଆପଣମାନଙ୍କର ଏଲିଜିବିଲିଟି ଅନୁସାରେ ଆପଣମାନଙ୍କର କିଛି ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର 100% ସିଲେକ୍ସନ୍ ହେଇଯିବା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଯଥାଶୀଘ୍ର ପୋଷ୍ଟ ଲାଗି ଆପ୍ଲାଏ କରିବେ। ଆଉ ମୁଁ ଆଉ ଥରେ କହୁଛେ, ନୋଟିଫିକେସନ୍ଟା ଆପଣମାନକେ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବା। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ ଫ୍ରେଣ୍ଡ ମାନେ, ହେଲା, ଆପଣମାନଙ୍କର ଏକା ଫାଇଦା ଅଛି। ଜଏନ୍ ହୁଅନ୍, ସେ ଲୋକେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିବ। ପ୍ଲସ୍ ଯେତେ ବି ଜବ୍ ଆସୁଛେ, ବହୁତ ସାରା ଜବ୍ ଆସୁଛେ, ବଟ୍ ଆପଣମାନଙ୍କର ପାଖେ ନୋଟିଫିକେସନ୍ ନେଇ ମିଳିପାରବା। ଆପଣମାନକେ ମୋର୍ ମାଧ୍ୟମରୁ ମୁଇଁ ଯେତେ ବି ଜବ୍ ମୋର ମାନେ ନଜରକେ ଆସବା ସବୁ ଅପଲୋଡ଼ କରୁଛେଁ ୱିଥ୍ ନୋଟିଫିକେସନ୍। ସୋ ଯଥାଶୀଘ୍ର ଟେଲିଗ୍ରାମ ଗ୍ରୁପ୍କେ ଯାଉନ୍ ଆଉ ଜଏନ୍ ହେଇଯାଉନ୍ ଏନ୍ତା ଜବ୍ର ଅପଡ଼େଟ୍ ପାଇବାର୍ ଲାଗି। ଆଉ ଗୋଟେ ରିକ୍ୱେଷ୍ଟ କରମି ଆପଣ ସବକେ କି ସବସ୍କ୍ରାଇବ୍ ଟିକେ କରିଦେବ, ହେଲା, ସବସ୍କ୍ରାଇବ୍ ଟିକେ କରିକିନା ରଖିଥିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମୋର ଆଡ଼ୁ ପାଇପାରିବେ। ହେଲା,